ବଟି ମାଗି ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ହାଣିଲେ। ଗାଁ ମୁଖିଆ ଗୁରୁତର ହୋଇଛନ୍ତି, ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଏହି ଜଘନ୍ୟ କାଣ୍ଡ ହେଉଛି ପୁରୀ ଜିଲ୍ଲା ଗୋପ ଥାନା ଗିରିମା ଗାଁର। ଅଭିଯୁକ୍ତଙ୍କୁ ଧରିବାକୁ ପୋଲିସ ଧରପଗଡ଼ ଚଳାଇଛି। ତେବେ କୋଠ ନଡ଼ିଆ, ପଇଡ଼ ଓ ମାଛ ପୋଖରୀକୁ ନେଇ ଗଣ୍ଡଗୋଳ ହୋଇଥିବାରୁ ଗାଁରେ ବିବାଦ ହୋଇଥିଲା। ଗାଁ ମୁଖିଆ ଜଗମୋହନ ମଲ୍ଲିକଙ୍କ ସହିତ ଦୁଇ ଭାଇ ବେନୁଆ ଜେନା ଓ କାଦୁଆ ଜେନାଙ୍କର ବଚସା ହୋଇଥିଲା। ଏହାକୁ ନେଇ ଗାଁ ମୁଖିଆ ଜଗମୋହନ ମଲ୍ଲିକ ଥାନାରେ ଏତଲା ଦେଇଥିଲେ। ପୋଲିସ ଡାକିଥିଲେ ବି ଅଭିଯୁକ୍ତମାନେ ଥାନାକୁ ଯାଇନଥିଲେ। ଗାଁରେ ଏକ ବୈଠକ ବି ହୋଇଥିଲା। ଦୁଇ ଅଭିଯୁକ୍ତ ଭାଇ ଗାଁ ମୁଖିଆଙ୍କୁ ଡାକିଥିଲେ, ସେ ନ ଆସିବାରୁ ଖଣ୍ଡାରେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ। ଗାଁ ଦାଣ୍ଡରେ ସର୍ବସମ୍ମୁଖରେ ଏହି ଘଟଣା ଘଟିଥିଲା। ଜଗମୋହନ ତଳେ ପଡ଼ିଯିବା ପରେ ସେମାନେ ଫେରାର ମାରିଥିଲେ। ଗାଁ ଲୋକେ ମୁଖିଆଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରିଛନ୍ତି। ତାଙ୍କ ଅବସ୍ଥା ଗୁରୁତର ଅଛି। ତାଙ୍କ ଦେହ ସାରା କ୍ଷତ ଚିହ୍ନ ରହିଛି। ସେହିପରି ଡାହାଣ ହାତର ବୁଢ଼ା ଆଙ୍ଗୁଠି ପୁରା କଟିଯାଇଛି। ପୋଲିସ ଅଭିଯୁକ୍ତଙ୍କୁ ଧରିବାକୁ ଧରପଗଡ଼ ଚଳାଇଛି।
ଗାଁର ମାମଲତକାର ମୁଁ।
ହୁଁ।
ସିଏ ପିଲା ଦୁଇଟାକ କହିଲେ, ତମେ ମାଛ ମାରୁଛ, ପଇଡ଼ ଧରୁଛ, ସବୁ କରୁଛ ଗାଁରେ, ଆମ ପୁଅ ଆମକୁ ବଟି ଦିଅ।
ସେ କିଏ ସେ?
ସେ ବାନୁଆ ଆଉ କାଦୁଆ ରବିଜେନା ପୁଅ।
ସେଇ ଗାଁର?
ସେଇ ଗାଁର। ସେମାନେ ପୁରା ଆଣ୍ଟି ସୋସିଆଲ। ସେମାନେ ସବୁ ଡ୍ରଗ୍ସ ବେପାର କରନ୍ତି, ପ୍ଲସ୍ ଖାଆନ୍ତି।
ଆଜି କେତେବେଳେ ଆଣିଲେ? କେମିତି, କୋଉଥିରେ ଆଣିଲେ?
ଆଜି ନାଇଁ, ଏ କଥା ହେଉଛି କାଲି ରାତିରେ ମୋତେ କହିଲେ।
ହୁଁ।
ତାପରେ ମୁଁ ସକାଳେ ଆସି ଏଫଆଇଆର୍ କଲି।
ପୋଲିସ କ'ଣ କଲା?
ପୁଲିସ କହିଲା, ତାଙ୍କୁ ଫୋନ୍ କଲା, ସେ ସନ୍ଧ୍ୟାବେଳକୁ କହିଥିଲା ଆସିବେ ବୋଲି। ମୋରି ସାମ୍ନାରେ ଫୋନ୍ କଲେ, ପୋଲିସ ଗଲା।
କେତେବେଳେ ହାଣିଲେ? କୋଉଠି ଥିଲୁ ତୁ ଡାକି?
ତାପରେ ମୁଁ ଥିଲି ଆସିକିରି ଗାଁ ମୁଣ୍ଡଟି ବସିଥିଲି।
ହୁଁ।
ସେମାନେ ସିଧା ଆସିଲେ, କହିଲେ କାହିଁ ଏଫଆଇଆର୍ କରିଛୁ ବୋଲି ମୋତେ ହାଣିଲେ ଆଉ।
ତେବେ ବିଶ୍ୱଜିତ ମିଶ୍ର ନିମାପଡ଼ା ରିପୋର୍ଟର ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, ଯିଏ ବର୍ତ୍ତମାନ ହଣା ଖାଇଛନ୍ତି, ଯିଏ ମୁଖିଆ ବୋଲି କୁହାଯାଉଛି, ଗାଁ ମୁଖିଆ, ସେ କହୁଛନ୍ତି ପୁରା ଘଟଣା କ'ଣ ଥିଲା, କିନ୍ତୁ ଏ ଘଟଣାରେ ପୋଲିସର ପଦକ୍ଷେପ କ'ଣ? କାରଣ ଆଗରୁ ସେ ଏଫଆଇଆର ଦେଇଥିଲେ। ଯେଉଁ ଦୁଇ ଭାଇ ହାଣିଛନ୍ତି ତାଙ୍କୁ, ତାଙ୍କ ବିଷୟରେ ପୋଲିସକୁ କିଛି ସୁରାଗ ମିଳୁଛି କି?
ଦେଖନ୍ତୁ ଗାୟତ୍ରୀ, ଏ ସମସ୍ୟା ଦୀର୍ଘ ଦିନର ସମସ୍ୟା। କାରଣ ଏଇ ଯୋଉ ଦୁଇ ଜଣ ବ୍ୟକ୍ତି ରହିଛନ୍ତି ଗାଁର, ବା ଦୁଇ ଭାଇ କଥା କହିପାରିବା, ବେନୁଆ ଜେନା ଏବଂ କାଦୁଆ ଜେନା, ଏ ଦୁଇ ଜଣ ବିଭିନ୍ନ ସମୟରେ ନିଶା ସେବନ କରିବାକୁ ଗାଁର ବିଭିନ୍ନ ଲୋକଙ୍କୁ ଡରାଇ ଧମକାଇ ତାଙ୍କଠୁ ପଇସା ଏବଂ ବଟି ମାଗିଥାନ୍ତି। ଏବଂ ଏଥରକ ମୁଖିଆ ଯେହେତୁ ରହିଥିଲେ, ଗାଁର କୋଠ ଗଡିଆ କଥା କୁହନ୍ତୁ ବା ତାଙ୍କର ପଇଡ଼ ଏବଂ ନଡ଼ିଆ ଯୋଉ କୋଠର ଉତ୍ପାଦନ ହୁଏ, ସେ କୋଠ ଘରେ ସଜିଆ ହେଇକି ରହିଥିଲା ଏବଂ ହିସାବ କିତାବ ଚାଲିଥିଲା। ସେଇ ଟାଇମରେ ଦୁଇ ଭାଇ ଆସିକି ପହଞ୍ଚିଥିଲେ ଏବଂ ଗାଁ କୋଠ ନଡ଼ିଆ ଏବଂ ମାଛ କେଉଁଆଡ଼େ ଯାଉଛି, ସେ ପଇସା କେଉଁଠି ରହୁଛି, ତାଙ୍କୁ ହିସାବ ମାଗିଥିଲେ। ଆଉ ଏ ନେଇ ତାଙ୍କୁ ମଧ୍ୟ ବଟି ମଧ୍ୟ ମାଗିକି ଧମକାଇଥିଲେ, ଆମକୁ ବଟି ନଦେଲେ ଆଗକୁ ପରିସ୍ଥିତି ଭୟାବହ ହବ। କିନ୍ତୁ ଗାଁର ଯିଏ ମୁଖିଆ ରହିଥିଲେ ଜଗମୋହନ ମଲ୍ଲିକ, ସେ ଏ ନେଇ ନିମାପଡ଼ା ଥାନାରେ ମଧ୍ୟ ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଗାଁ କଥା ଯେହେତୁ ରହିଛି, କିଛି ଭଦ୍ର ଲୋକଙ୍କ ଉପସ୍ଥିତିରେ ତାକୁ ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରିଥିଲା ଏବଂ ଯୋଉ ଅଭିଯୁକ୍ତ ଦୁଇ ଜଣ ରହିଛନ୍ତି ସେମାନଙ୍କୁ ମଧ୍ୟ ଥାନାକୁ ଡକାଯାଇଥିଲା, କିନ୍ତୁ ସେମାନେ ଥାନାକୁ ଆସିନଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଜଗମୋହନ ଥାନାର ଦ୍ୱାରସ୍ଥ ହେଇଥିଲେ, ଦୁଇ ଭାଇ ଯିଏ ରହିଛନ୍ତି ସେମାନେ ଆହୁରି ରକ୍ତମୁଖା ହୋଇ ଉଠିଥିଲେ ଏବଂ ଜଗମୋହନ ଯେତେବେଳେ ଗାଁର କୋଠ ଘରେ ବସି ରହିଥିଲେ, ତାଙ୍କୁ ସେଠାରେ ଯାଇ ଡାକିଥିଲେ। ସିଏ ନ ଶୁଣିବାରୁ ଅତର୍କିତ ଭାବରେ ଖଣ୍ଡାରେ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଜଗମୋହନ ଜୀବନ ବିକଳରେ ଗାଁ ଦାଣ୍ଡରେ ଦୌଡୁଥିଲେ, କିନ୍ତୁ ରକ୍ତମୁଖା ଦୁଇ ଭାଇ ତାଙ୍କୁ ଛାଡି ନଥିଲେ। ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ମଧ୍ୟ ହାଣିବାକୁ ପଛାଇ ନଥିଲେ। ଆଉ କିଛି କ୍ଷଣ ପରେ ଯେତେବେଳେ ଜଗମୋହନ ରକ୍ତାକ୍ତ ଅବସ୍ଥାରେ ଗାଁରେ ପଡି ରହିଥିଲେ, ଗାଁ ଲୋକଙ୍କର ସହଯୋଗରେ ତାଙ୍କୁ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ବିଶ୍ୱଜିତ, ଜଗମୋହନଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କ'ଣ ରହିଛି? ଡାକ୍ତର କ'ଣ କହୁଛନ୍ତି? ଦ୍ୱିତୀୟ କଥା ହେଲା, ଯେତେବେଳେ ପୋଲିସ ଡାକିଥିଲା ଦି ଭାଇ ଯାଇନଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଯଦି ତାଙ୍କୁ ଡକେଇକି ପୁଣି ଥରେ ଚେଷ୍ଟା କରିଥାନ୍ତା ସମାଧାନ କରିବା ପାଇଁ ବା ପଚାରିଥାନ୍ତା, ହୁଏତ ଏତେ ବଡ଼ ଘଟଣା ଘଟି ନଥାନ୍ତା।
ନିଶ୍ଚିତ ଭାବରେ ଗାୟତ୍ରୀ, କାରଣ ଆପଣ ଦେଖନ୍ତୁ କୋଉଠି ନା କୋଉଠି ପୋଲିସର ପାରିବା ପଣିବା ଉପରେ ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି। କିଛି ଦିନ ତଳେ ଆପଣ ଦେଖନ୍ତୁ, ନିମାପଡାରେ ମଧ୍ୟ ଗୋଟିଏ ଗୋଟିଏ ଦିନରେ ଦୁଇ ଦୁଇଟି ଲୋକଙ୍କୁ ଗୋଜାଲି ମାଡ଼ କରାଯାଉଛି, କିନ୍ତୁ ପୋଲିସ ନିଷ୍କ୍ରିୟ ହେଇଯାଉଛି। ସେଇଭଳି ଗୋପରେ ମଧ୍ୟ ଏଇଭଳି ଗୋଟେ ଘଟଣା ଦେଖିବାକୁ ମିଳୁଛି। ଦିନ ଦ୍ୱିପହରେ ମଧ୍ୟ ଗାଁ ମୁଖିଆକୁ ଗାଁ ଦାଣ୍ଡରେ ହଣାଯାଉଛି, କିନ୍ତୁ ପୋଲିସ ସମାଧାନ ଦିଗ ବାହାର କରୁଛି, ତାଙ୍କୁ ଡାକୁଛି, ସେମାନେ ନ ଆସିଲେ ତାଙ୍କୁ ଛାଡି ଦଉଛି। ଏଇଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଅଣାୟତ୍ତ ହୋଇ ଉଠିଛି। ନିଶ୍ଚିତ ଭାବରେ ଯଦି କହିବା, ଜଗମୋହନଙ୍କ ଅବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଗୁରୁତର ରହିଛି। ତାଙ୍କୁ ଗୋପ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିବା ପରେ ତାଙ୍କୁ ଡାକ୍ତର ସେଠୁ ଭୁବନେଶ୍ୱର ସ୍ଥାନାନ୍ତରିତ କରିଛନ୍ତି।
ବିଶ୍ୱଜିତ, ଦି ଭାଇଙ୍କ ବିଷୟରେ ପୋଲିସକୁ କିଛି ସୁରାକ ମିଳୁଛି କି? ସେମାନେ କୋଉଠି ଅଛନ୍ତି ବା ପୋଲିସ ଏନେଇ କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ, ଘଟଣାଟି ଘଟିଲା ପରେ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ ଘଟଣାସ୍ଥଳରେ ପୋଲିସ ଗାଁରେ ପହଞ୍ଚିଛି ଏବଂ ତଦନ୍ତ ଚଳାଇଛି ଏବଂ ଦୁଇ ଭାଇଙ୍କୁ ଧରିବା ପାଇଁ ବିଭିନ୍ନ ଜାଗାରେ ଚଢାଉ ଜାରି ରଖିଛି।
ବହୁତ ବହୁତ ଧନ୍ୟବାଦ। ବିଶ୍ୱଜିତ ମିଶ୍ର ଥିଲେ ନିମାପଡ଼ା ରିପୋର୍ଟର। ଆପଣ ଶୁଣିଥିଲେ, ପୋଲିସ ଆଗରୁ ଡକେଇଥିଲା ଦି ଭାଇଙ୍କୁ, ଯେତେବେଳେ ଜଗମୋହନ ଯିଏ ଗାଁର ମୁଖିଆ ଅଛନ୍ତି ଏଫଆଇଆର୍ ଦେଇଥିଲେ ଦି ଭାଇଙ୍କ ନାଁରେ, କିନ୍ତୁ ଦି ଭାଇ ଯାଇନଥିଲେ। ପରବର୍ତ୍ତୀ ସମୟରେ ଯଦି ପୋଲିସ ଟିକେ କଠୋର ହେଇଥାନ୍ତା, ପଦକ୍ଷେପ ନେଇଥାନ୍ତା, ହୁଏତ ଏମିତି ଗୋଟେ ଘଟଣା ଘଟିନଥାନ୍ତା। କିନ୍ତୁ ପରବର୍ତ୍ତୀ ସମୟରେ ଯେହେତୁ ଦି ଭାଇ ରକ୍ତମୁଖା ହେଲେ, ଏମିତି ଗୋଟେ ଚିତ୍ର ସାମ୍ନାକୁ ଆସିଛି। ଜଗମୋହନ ଯିଏ ଗାଁର ମୁଖିଆ ଅଛନ୍ତି ସେ ଗୁରୁତର ହୋଇପଡ଼ିଛନ୍ତି, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୁହାଯାଉଛି ବଟି ନ ଦେବାରୁ ଏଇଭଳି ଭାବେ ଦି ଭାଇ ମରଣାନ୍ତକ ଆକ୍ରମଣ କରିଥିଲେ।